ସାରା ଓଡ଼ିଶାକୁ ଅଗ୍ରସର ହେଲା ମୌସୁମୀ ବାୟୁ। 24 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଗତକାଲି 3 ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାକୁ ମୌସୁମୀ ଛୁଇଁଥିଲା। ଆଜି ସାରା ଓଡ଼ିଶାକୁ ମୌସୁମୀ ଛୁଇଁଛି, ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ। ମାଲକାନଗିରି ଜିଲ୍ଲାରେ ସର୍ବାଧିକ 52.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସର୍ବାଧିକ ବର୍ଷାଠାରୁ 591% ଅଧିକ ରହିଛି। ଗତକାଲି ମୌସୁମୀର ପ୍ରଭାବ ଦେଖିବାକୁ ମିଳିଥିଲା, ବିଶେଷ କରି ଟ୍ୱିନ୍ ସିଟିରେ ବିଶେଷ ପ୍ରଭାବ ଦେଖିବାକୁ ମିଳିଥିଲା ଏବଂ 24 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ସାରିଛି। ସାରା ଓଡ଼ିଶାକୁ ମୌସୁମୀ ବାୟୁ ଅଗ୍ରସର ହୋଇଛି। ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ମୌସୁମୀ ଛୁଇଁଥିଲା ଗତକାଲି। ଏହି 3 ଜିଲ୍ଲାକୁ ମୌସୁମୀ ଛୁଇଁଥିଲା। ଆଜି ସାରା ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି। ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ରାଜ୍ୟରେ 21.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 8.9 ମିଲିମିଟର ତୁଳନାରେ 139% ଅଧିକ ବର୍ଷା ରେକର୍ଡ କରାଯାଇଛି, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ମାଲକାନଗିରି ଜିଲ୍ଲାରେ ସର୍ବାଧିକ 52.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସର୍ବାଧିକ ବର୍ଷାଠାରୁ 591% ଅଧିକ ରହିଥିବା ମଧ୍ୟ ସୂଚନା ଦେଇଛି ପାଣିପାଗ ବିଭାଗ। Nirupama Behera senior correspondent phone ଲାଇନରେ ରହୁଛନ୍ତି। ନିରୁପମା, ସାରା ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିଛି। ଗତକାଲି ମୌସୁମୀ ବାୟୁ କିଛି ଅଞ୍ଚଳକୁ ପ୍ରବେଶ କରିଥିଲା ଏବଂ ବିଶେଷ କରି ଆମେ ଦେଖିଥିଲେ ଟ୍ୱିନ୍ ସିଟିରେ ବିଶେଷ ପ୍ରଭାବ ପଡ଼ିଥିଲା। ଏବେ ସାରା ଓଡ଼ିଶାରେ ପ୍ରବେଶ କରିସାରିଛି। କେତେ ଦିନ ପର୍ଯ୍ୟନ୍ତ ମୌସୁମୀ ରାଜ୍ୟରେ ସକ୍ରିୟ ରହିବ, ଏହାର ପ୍ରଭାବ କଣ ରହିବ, ପାଣିପାଗ ବିଭାଗ ପକ୍ଷରୁ କଣ କୁହାଯାଉଛି?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗତକାଲି 12 ଦିନ ବିଳମ୍ବରେ ଓଡ଼ିଶାକୁ ପ୍ରବେଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତାର ପ୍ରଭାବରେ ଆମେ ଯଦି କହିବା, ସାରା ରାଜ୍ୟରେ କାଲି ବର୍ଷାର ବିସ୍ତୃତି ବା ବର୍ଷା ଦେଖିବାକୁ ମିଳିଥିଲା ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ ଉପକୂଳ ଓଡ଼ିଶା ମଧ୍ୟ ଏଥିରେ ବିଶେଷ ପ୍ରଭାବିତ ହୋଇଥିଲା ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ପରିଲକ୍ଷିତ ହୋଇଥିଲା। ଏପରିକି ଯେଉଁ ପଶ୍ଚିମ ଓଡ଼ିଶାରେ ଗତ କିଛି ଦିନ ଧରି ଆମେ କହିପାରିବା ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭର ସ୍ଥିତି ଲାଗି ରହିଥିଲା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗତକାଲି ରାତିରେ ଭଲ ବର୍ଷା ପରିଲକ୍ଷିତ ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆଜି ଆମେ ଯଦି କହିବା, 23 ଜୁନ ସାରା ରାଜ୍ୟରେ ମୌସୁମୀ ପ୍ରବେଶ କରିଥିବା ବା ସାରା ରାଜ୍ୟକୁ, ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକୁ ମୌସୁମୀ ଛୁଇଁଥିବା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ସାରା ରାଜ୍ୟରେ ଆମେ କହିପାରିବା ବିଭିନ୍ନ ସ୍ଥାନରେ ବର୍ତ୍ତମାନ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଆଗାମୀ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବା 27 ତାରିଖ ପର୍ଯ୍ୟନ୍ତ, ଯାହା ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଜୁନ 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିବ ମୌସୁମୀର ପ୍ରଭାବରେ। କାରଣ ମୌସୁମୀକୁ ସକ୍ରିୟ କରିବା ପାଇଁ ଆମେ ଯଦି କହିବା, ଉତ୍ତର ଓଡ଼ିଶା ଉପକୂଳରେ ବର୍ତ୍ତମାନ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରୁଛି। ତାର ପ୍ରଭାବରେ ବର୍ଷା ମଧ୍ୟ ଅଧିକ ହେଉଛି, ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ଅଧିକ ଆସୁଛି। ଏହା ସାଙ୍ଗକୁ ଆମେ କହିପାରିବା ଦକ୍ଷିଣ ପବନ ଏବଂ ବା ଦକ୍ଷିଣ ଦିଗରୁ ଆସୁଥିବା ପବନ ଗୋଟିଏ ପଟେ ଏବଂ ଅନ୍ୟପଟେ ଯେଉଁ ଜଳୀୟ ବାଷ୍ପ ଆସୁଛି, ତାହା ମୌସୁମୀ ବାୟୁକୁ ସକ୍ରିୟ କରିବା ସହ ଭଲ ବର୍ଷା କରାଉଛି। ଗତକାଲି ଆମେ ଭୁବନେଶ୍ୱର, କଟକରେ ମଧ୍ୟ ଏହି ବର୍ଷା ଦେଖିଥିଲେ। ଆଜି ମଧ୍ୟ ଆମେ ଯଦି ଦେଖିବା, ଉପକୂଳର ଅନ୍ୟ ବିଭିନ୍ନ ସ୍ଥାନ ଗୁଡ଼ିକରେ ବର୍ଷା ସକାଳୁ ଜାରି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ଆଗକୁ ରାଜ୍ୟର ବିଭିନ୍ନ ସ୍ଥାନରେ ସମୟ ସମୟରେ ତୁହାକୁ ତୁହା ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଅଧିକ ବର୍ଷା ପାଇବା ନେଇ ମଧ୍ୟ ଯାହା ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମୋଟାମୋଟି ଯଦି ଆମେ ଦେଖିବା ଯେ ଜୁନ ଶେଷ ପର୍ଯ୍ୟନ୍ତ, ଅର୍ଥାତ୍ ଜୁନ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଯାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ଯେଉଁ ଖରା, ଗରମ, ଗୁଳୁଗୁଳିରେ ହନ୍ତସନ୍ତ ହେଉଥିଲା ସାରା ଓଡ଼ିଶା, ସେଥିରୁ ବର୍ତ୍ତମାନ ତ୍ରାହି ବା ଆଶ୍ୱସ୍ତି ମିଳିଥିବା ବେଳେ ଜୁନ 30 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ ଏବଂ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସ୍ପଷ୍ଟ କରିଛି।
ବିଲକୁଲ, ସାଧାରଣତଃ ଜୁନ 10 ତାରିଖରେ ରାଜ୍ୟକୁ ମୌସୁମୀ ପ୍ରବେଶ କରିଥାଏ। ଏଥର ଯେହେତୁ ବିଳମ୍ବରେ ମୌସୁମୀ ପ୍ରବେଶ କରିଛି, କିନ୍ତୁ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ସାରା ଓଡ଼ିଶାରେ ମୌସୁମୀର ପ୍ରବେଶ ରହିଛି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ମୌସୁମୀ ସାରା ରାଜ୍ୟରେ ସକ୍ରିୟ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇଦେବା ନାଁରେ ଚାଲିଛି ଅନଲାଇନ ଠକେଇ। ଅନଲାଇନରେ ଉପଲବ୍ଧ ଏକ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ।
ଉତ୍ସବ ନାଁରେ ଉପଲବ୍ଧ ଏହି ଆପ୍ ଜରିଆରେ ଠକେଇ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଏହି ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ କରାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ମଧ୍ୟ ଲଗାଯାଇଛି। ଅନଲାଇନରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହ ଖେଳ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ ବୁକିଂ କରିବାକୁ କୁହାଯାଉଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ, ନିର୍ମାଲ୍ୟ ପଠାଯିବ ବୋଲି ଅଫର ମଧ୍ୟ ଦିଆଯାଇଛି। ମହାପ୍ରଭୁଙ୍କ ମସ୍ତକରେ ଆଟିକା ବାନ୍ଧିବାକୁ 11,501 ଟଙ୍କା, ଶ୍ରୀ ବିଗ୍ରହଙ୍କ ମାସିକିଆ ପୂଜା ପାଇଁ 8,100 ଟଙ୍କା ପୈଠ କରିବାକୁ କୁହାଯାଇଛି। ଶ୍ରୀମନ୍ଦିର ସେବାୟତ କହିଛନ୍ତି, ଶ୍ରୀମନ୍ଦିର କିମ୍ବା କୌଣସି ନିଯୋଗ ତରଫରୁ ଏଭଳି ବ୍ୟବସ୍ଥା କରାଯାଇ ନାହିଁ। ଭକ୍ତ ଚାହିଁଲେ ଅନ୍ନଦାନ ଆଟିକା ଯୋଜନାରେ କିମ୍ବା ପଣ୍ଡାମାନଙ୍କ ମାଧ୍ୟମରେ ସିଧାସଳଖ ଶ୍ରୀମନ୍ଦିର ଆସି ଦାନ କରିପାରିବେ। ଅନଲାଇନ ଆପ୍ ଠକେଇ ସମ୍ପର୍କରେ ସିଂହଦ୍ୱାର ଥାନାରେ ଏତଲା ଦିଆଯିବ ବୋଲି କହିଛନ୍ତି ସେବାୟତ ଶମ୍ଭୁନାଥ ଖୁଣ୍ଟିଆ।
ଲର୍ଡ ଜଗନ୍ନାଥ ଟେମ୍ପୁଲ ପୁରୀ ଲେଖିକିରି ଜଗନ୍ନାଥ ମନ୍ଦିରକୁ ଆପଣ ଦାନ କରନ୍ତୁ ବୋଲି ଏମିତି 9ଟା ବର୍ଗରେ ସେମାନେ ଅର୍ଥ ଆଦାୟ କରୁଛନ୍ତି। ଯେମିତି ପ୍ରଥମ ହେଲା ମାସିକିଆ ପୂଜା 8,000 ଟଙ୍କା, ତାପରେ ସଂକଳ୍ପ ଗୋତ୍ର ପୂଜା 800 ଟଙ୍କା, ତାପରେ ରଥଯାତ୍ରା ବିଶେଷ ଦାନ 5,000 ଟଙ୍କା, ତାପରେ ପରିବାର ପୂଜା 10,000 ଟଙ୍କା। ଏମାନେ ଖାଲି ଏତିକି କରିନାହାନ୍ତି, ଆମ ରିଚୁଆଲ ସହିତ ବି ହାତ ମାରି ଦେଇଛନ୍ତି। ମାନେ ଆମ ରୀତିନୀତି ଯେଉଁ ଜଗନ୍ନାଥ ମନ୍ଦିରର, ତା ଦେହରେ ବି ସେମାନେ ହାତ ମାରିଛନ୍ତି। କେମିତିଆ ମାନେ ସେମାନେ ଗୋଟେ ଆଟିକା ବନ୍ଧା କରୁଛନ୍ତି, 11,000 ନେଉଛନ୍ତି। ମୁଁ ତାଙ୍କୁ ଟ୍ରେସ୍ ଆଉଟ୍ କଲି ରଥଯାତ୍ରା ଦିନ। ତ ଯେହେତୁ ରଥଯାତ୍ରା ଦିନ ହ୍ୟୁଜ୍ ପରିମାଣର ଭକ୍ତ ସବୁ ଆସୁଛନ୍ତି, ମାନେ ସେମାନେ ଏମିତି ବିଭିନ୍ନ ଆପ୍ ଜରିଆରେ ଭକ୍ତମାନଙ୍କୁ ଏମିତି ଶୋଷଣ କରୁଛନ୍ତି। ବିଧିବଦ୍ଧ ଭାବେ ମୁଁ ଏଫଆଇଆର୍କୁ ରିଜର୍ଭ ମୁଁ ରଖିଛି, ମୁଁ ତାଙ୍କ ନାଁରେ କେସ୍ ଦେବି।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଭକ୍ତଙ୍କୁ ଠକିବା ପାଇଁ ରେଡ୍ ଚାର୍ଟ ମଧ୍ୟ ତିଆରି କରାଯାଉଛି, ଆପ୍ ଜରିଆରେ ଭକ୍ତମାନଙ୍କୁ ଠକାଯାଉଛି, ଏଭଳି ଏକ ସାଂଘାତିକ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଶମ୍ଭୁନାଥ ଖୁଣ୍ଟିଆ ସେବାୟତ ଆମ ସହିତ ରହୁଛନ୍ତି ଲାଇଭ୍ରେ। ଶମ୍ଭୁନାଥ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଯୋଉ ଏଲିଗେସନ ସାମ୍ନାକୁ ଆସୁଛି, ଗୋଟେ ବଡ ଅଭିଯୋଗ ବୋଲି ଆମେ କହିପାରିବା। ପ୍ରତିଟି ଓଡ଼ିଆଙ୍କ ଆତ୍ମାରେ ଶ୍ରୀ ଜଗନ୍ନାଥ ଏବଂ ଶ୍ରଦ୍ଧା ଭକ୍ତିରେ ଶ୍ରଦ୍ଧାଳୁଟିଏ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, କିନ୍ତୁ ଯଦି ଅନଲାଇନ ଠକାଇର ଶିକାର ହେଉଛନ୍ତି, ବର୍ତ୍ତମାନ ସମୟରେ ଯୋଉ ଆଲିଗେସନ ଆସୁଛି, ଆମେ କହିପାରିବା 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଖେଳାଯାଉଛି।
ହଁ, ନିଶ୍ଚିତ ପକ୍ଷେ, କାରଣ ଏଇଟା ଯେତେବେଳେ ପ୍ରଥମେ ମୁଁ 20 ତାରିଖ ଦିନ ଦେଖିଲି, ଏଇଟା ମାନେ ସେମାନେ ଷ୍ଟାର୍ଟ କରିଛନ୍ତି 16 ତାରିଖରୁ, ମାତ୍ର ସେମାନେ 6-7 ଦିନ ହେଲା ଷ୍ଟାର୍ଟ କରିଦେଇଛନ୍ତି, କିନ୍ତୁ ବହୁତ ହ୍ୟୁଜ୍ ରେସ୍ପନ୍ସ ସେଟାକୁ ମିଳୁଛି। ସେମାନେ ବିଭିନ୍ନ ଟ୍ୟାଗ୍ ଲାଇନ୍ କରିକି ସବୁ ଶୋଷଣ କରୁଛନ୍ତି, ଯେମିତି ପରିବାରର ପୂଜା 8,000 ଟଙ୍କା, ମାସିକିଆ ପୂଜା 5,000 ଟଙ୍କା, ବାନା ବନ୍ଧା 2,000 ଟଙ୍କା, ରଥ ପାଇଁ ବିଶେଷ ଦାନ 4,500। ତ ଏଇଭଳି। ହଁ, ଆଉ ଗୋଟେ ଆଟିକା ବନ୍ଧା 11,000। ଦେଖନ୍ତୁ, ଆଟିକା ବନ୍ଧା ବୋଲି ଆମ ଜଗନ୍ନାଥ ମନ୍ଦିରରେ ସେମିତି କିଛି ଆଜ୍ଞା ନାହିଁ। ସିଏ ଯୋଉ ଅନ୍ନଦାନ ଆଟିକା ଆମର ଗୋଟେ ଅଛି, ତାକୁ ସିଏ ଗୋଟେ ଅପଭ୍ରଂଶ କରିକି ଏମିତି ମୁଣ୍ଡରେ ଭାବି ଦେଇଛନ୍ତି ଯେ ଶିବ ମନ୍ଦିରରେ ଯେମିତି ଲିଙ୍ଗ ଶକ୍ତି ଉପରେ ଆଟିକା ବନ୍ଧା ହୁଏ, ଏଠି ବୋଧେ ଜଗନ୍ନାଥ ମନ୍ଦିରରେ ସେମିତି ବାନ୍ଧା ହୁଏ। ତ ଏଇଠି ତାଙ୍କର ଭୁଲଟା କେମିତି ସେ ନିଜେ ହାତରେ ନିଜେ ଗୋଡରେ କୁରାଢ଼ିଟା ମାରିଛନ୍ତି। ତ ମୁଁ ଯେତେବେଳେ ଏରା ସବୁ ଦେଖିଲି, ତାଙ୍କୁ ଫୋନ କଲି। ତାଙ୍କର ଯିଏ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଫୋନ ରିସିଭ କଲେ। ମୁଁ ତାଙ୍କୁ ଏ ବିଷୟରେ ଅବଗତ କରିଲି। ମୁଁ କହିଲି, ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ସ୍ୱତନ୍ତ୍ର ଏକ ମ୍ୟାନେଜିଂ କମିଟି ଅଛି, ତା ବିନା ଅନୁମତିରେ ଆପଣ ଏୟା ସବୁ ବିକି ପାରିବେନି, କାରଣ ଆମର ଗୋଟେ ହୁଣ୍ଡି ଅଛି, ଆମର ଆୟ କମିଯିବ। ଏମିତି ଯଦି ଜଗନ୍ନାଥ ମନ୍ଦିର ପୁରୀ କହିକିରି ଆପଣ କାଲି କିଏ କହିବ ଜଗନ୍ନାଥ ମନ୍ଦିରରେ ରଙ୍ଗ କରିବ ଦିଅ, ପଇସା ଦିଅ, ଏମିତି ବିଭିନ୍ନ ଆପ୍ ଜରିଆରେ ଯୋଉ ଏମିତି ହଉଛି, ତ ବେଆଇନ ଭାବେ ମୁଁ ନିଶ୍ଚୟ କହିବି। ମୁଁ ନ୍ୟୁଜ୍ 18 କି ବହୁତ ଧନ୍ୟବାଦ ଦେବି, ସେ ଯାହା ହଉ ପ୍ରଥମେ ଏଇଟାକୁ ଲୋକଲୋଚନକୁ ଆଣିଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ଗୋଟେ କଥା କହିବି, ଏମାନଙ୍କ ପାଇଁ ଗୋଟେ ଆଇନ ହବା ଦରକାର, ଯେମିତି ଏମାନେ ଭକ୍ତର ଗୋଟେ ଭାବାବେଗ, ଜଗନ୍ନାଥଙ୍କ ପାଖକୁ ଜଣେ ପଇସା ଦେଲା, ରଥରେ ବିଶେଷ ରଥ ବିଶେଷ ଦାନ ଯୋଉଟା ଆମେ କରୁଛନ୍ତି, ତ ସିଏ କଣ ଭାବିକି ଦେଲା ଆଉ କେତେ ଇଏରେ ସେ ଦେଇଥିବ, ତ କିନ୍ତୁ ତମେ ସେଇଟାକୁ ରଖିଦଉଛ। ମତେ କହିଲେ ଯେ ଆମେ ଭାରତ ସାରା ପ୍ରତ୍ୟେକ ମନ୍ଦିରରେ ସବୁ ପୂଜକ ମାନେ ଆମର ଅଛନ୍ତି, ସେମାନେ ଏଇଟା କରୁଛନ୍ତି। ମୁଁ କହିଲି, ପୂଜକ ମାନେ କରୁଛନ୍ତି, ପୂଜକ ମାନେ କଣ ମନ୍ଦିରର ଚାକର ନା ମନ୍ଦିରର ମାଲିକ? ମୁଁ ତ ମନ୍ଦିରର ଚାକର।
ଆମେ ସେବକ ପରା, ଆମେ କେମିତି ମାଲିକ ହେଇଯିବୁ? ତ ଆମେ ମାଲିକ ନୁହଁ। ତେଣୁକରି ଯିଏ ମାଲିକ, ମାଲିକ ଆମର ସରକାର। ସରକାର ଯିଏ ଚଳୁଛନ୍ତି ତାଙ୍କର ହୁଣ୍ଡି ଅଛି, ତାଙ୍କର ଡୋନେସନ ସେଲ୍ ଅଛି, ସେଠି ଆପଣ ଦେଇପାରିବେ। ଏମିତି ବିଭିନ୍ନ ଆପ୍ରେ ଆପଣ ମାନେ ଜମା ଭ୍ରମିତ ହୁଅନ୍ତୁନି। ଆପଣ ଜଗନ୍ନାଥ ମନ୍ଦିର ଆଡମିନିଷ୍ଟ୍ରେସନ ଅଫିସକି ଆପଣ ଆସନ୍ତୁ, ଆପଣ ସବୁ ସେଇଠୁ ତଥ୍ୟ ଜାଣିପାରିବେ। ନହେଲେ ଏମିତି ଭ୍ରମରେ ଆପଣ ପଡ଼ିବେ।
ଆଚ୍ଛା ଶମ୍ଭୁନାଥ ବାବୁ, ଏ ଘଟଣାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଘଟଣାକୁ ନେଇ ମାମଲା ଦାୟର ହେବାର ମଧ୍ୟ ଆବଶ୍ୟକତା ରହୁଛି।
ଆପଣଙ୍କ ନାଁ କହିକି, ଜଗନ୍ନାଥଙ୍କ ନାଁ କହିକି କୋଟି କୋଟି ଟଙ୍କା ଏମିତି ଆଜ୍ଞା ନେଇଯିବେ। ହଁ, ମାମଲା ମୁଁ କେତେ ମାମଲା କରିବି ଲୋକଙ୍କ ବିରୁଦ୍ଧରେ? ମୁଁ ଏତେ କେତେ ଶତ୍ରୁ ହେବି? ମୁଁ ସେଟା ଏଇରାକ ମତେ ଜଗନ୍ନାଥ ଦେଖେଇ ଦଉଛନ୍ତି। ଦେଖେଇ ଦଉଛନ୍ତି ମାନେ ନୁହଁ ଯେ ମୁଁ ଏଥିରୁ ପଇସା ହାତରୁ ଖର୍ଚ୍ଚ କରି ଏଠିକି ଯାଇ ସେଠିକି ଯାଇ କହିବିନି। ମତେ ଜଗନ୍ନାଥ ଦେଖେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଲୋକଙ୍କୁ ଦେଖେଇଦେବି। ତ ଲୋକଙ୍କର ଆଡମିନିଷ୍ଟ୍ରେଟିଭ ଆଉ ଲୋକଙ୍କ ଗଭର୍ଣ୍ଣମେଣ୍ଟର, ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ୱେଷ୍ଟବେଙ୍ଗଲ ସରକାରର ଗୋଟେ ଅଫିସ, ତାଙ୍କର ଗଭର୍ଣ୍ଣମେଣ୍ଟର ସେ ଗୋଟେ ଲୋକ ଆସି ଏକୁ କେମିତି ହାୟାର କରି କେତେ ସାହସ କରିପାରୁଛି। ତ ଆମର ଏଥିରେ ପାରିଆ ପଣିଆ କେତେ ଅଛି ଆମେ ଆପଣ ଜାଣିପାରୁଥିବେ, ଓଡ଼ିଆ ମାନଙ୍କର ପାରିଆ ପଣିଆ କେତେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଲାଇଭ୍ରେ ରହିଥିଲେ ଶମ୍ଭୁନାଥ ଖୁଣ୍ଟିଆ ସେବାୟତ, ଆମ ସହିତ ସିଧାସଳଖ ରହିଥିଲେ। ଯେଉଁଭଳି ଭାବରେ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମହାପ୍ରଭୁଙ୍କର ଗୋଟିଏ ପଟେ ନବଦିନାତ୍ମକ ଯାତ୍ରା ଚାଲିଛି, ଅନ୍ୟପଟେ ପୂଜା କରାଇଦେବା ନାଁରେ ଅନଲାଇନ ଠକେଇ ଚାଲିଛି। ବର୍ତ୍ତମାନ ସମୟରେ ଇଏ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଏନେଇ ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି କହିଛନ୍ତି ସେବାୟତ। ପରବର୍ତ୍ତୀ ଖବରକୁ ଆସିବା। ହ୍ୱାଇଟ୍ ହାଉସ୍ରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ଧର୍ମପତ୍ନୀ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପକ୍ଷରୁ ଦିଆଯାଇଥିବା ରାତ୍ରି ଭୋଜନରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପତ୍ନୀ ତଥା ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ନୀତା ଅମ୍ବାନୀ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମାନରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଏବଂ ଫାର୍ଷ୍ଟ ଲେଡି ଜିଲ୍ ବିଡେନଙ୍କ ପକ୍ଷରୁ ଏକ ନୈଶ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ଶିଳ୍ପପତି, ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ମୁକେଶ ଅମ୍ବାନୀ, ନୀତା ଅମ୍ବାନୀଙ୍କ ସହିତ ଆଲଫାବେଟ୍ର ସିଇଓ ସୁନ୍ଦର ପିଚାଇ ଏବଂ ତାଙ୍କ ପତ୍ନୀ ଅଞ୍ଜଳି ପିଚାଇ ମଧ୍ୟ ଏହି ରାତ୍ରି ଭୋଜନରେ ଯୋଗ ଦେଇଥିଲେ।